କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ଥାନା ଅନ୍ତର୍ଗତ କୁଆଝରଣ ଘାଟି ନିକଟରେ ଆଜି ଭୋର ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଟ୍ରକ୍ ଡ୍ରାଇଭର ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆନନ୍ଦପୁର ବେଲଭାଳି କୁଶେଇ ନଦୀର ପୋଲ ମରାମତି ପାଇଁ କାର୍ଯ୍ୟ ନିମନ୍ତେ ପ୍ରଶାସନ ପକ୍ଷରୁ 4 ଦିନ ପାଇଁ 20 ନମ୍ବର ଜାତୀୟ ରାଜପଥକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ନରଣପୁରଠାରୁ ବ୍ରାହ୍ମଣୀପୁର ଭିଆଇପି ରାସ୍ତାରେ ଭାରିଯାନ ଚଳାଚଳ ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି। ଅନୁମତି ପ୍ରଦାନ ପରେ ଆଜି ସକାଳୁ ସମୟରୁ ଏହି ରାସ୍ତାରେ ହଜାର ହଜାର ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ଭୋର ସମୟରେ କେନ୍ଦୁଝରରୁ ହରିଚନ୍ଦ୍ରପୁର ଅଭିମୁଖେ ଆସୁଥିବା 14 ଚକିଆ ଟ୍ରକ୍ ନମ୍ବର NL 02 L 8761 କୁଆଝରଣ ଘାଟି ରାସ୍ତା ସାମ୍ନାରେ ଯାଉଥିବା ଏକ 14 ଚକିଆ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗାଡ଼ିର ଇଞ୍ଜିନ୍ ଚକା ଭିତରେ ପଶି ଯାଇଥିବା ବେଳେ ଡ୍ରାଇଭର ଜଣକ ଇଞ୍ଜିନ୍ ମଧ୍ୟରେ ଫସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ହରିଚନ୍ଦ୍ରପୁର ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ି ଇଞ୍ଜିନ୍ କାଟି ଡ୍ରାଇଭରକୁ ଜୀବନ୍ତ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଡ୍ରାଇଭରଙ୍କ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ହରିଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଗାଡ଼ିଗୁଡ଼ିକ ସେହି ସ୍ଥାନରେ ଜାମ୍ ହୋଇଥିବାରୁ ଏକ ଆଇରନ୍ ବୋଝେଇ ଟ୍ରକ୍, ଯାହାର ନମ୍ବର OR 09 P 4972, ଭାରସାମ୍ୟ ହରାଇ ରାସ୍ତା କଡ଼ରୁ ଖସିଯାଇଛି। ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିବାରେ ଗୋଟିଏ ଦିନ ନ ପୂରୁଣୁ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି। ବିନା ସୂଚନାରେ ହଠାତ୍ ଜିଲ୍ଲା ପ୍ରଶାସନ ଏପରି ଆଭିମୁଖ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ହରିଚନ୍ଦ୍ରପୁରରୁ ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ।